ସ୍ୱାଗତ। ତ ଆଜି ମୁଁ ଆସିଛି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ତ ଆମର RD ଭୁବନେଶ୍ୱରରେ ଆମର RD women's କଲେଜର ଅପୋଜିଟ୍ରେ ଶହୀଦ ନଗରରେ ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ ମିଳେ। ତାଙ୍କର ପନିର ସ୍ୟାଣ୍ଡୱିଚ୍ ବି ବହୁତ ଫେମସ୍ ଆଉ ବହୁତ ବଢ଼ିଆ ବି ଟେଷ୍ଟ ତାଙ୍କର। ଆଉ ମସରୁମ୍ ସ୍ୟାଣ୍ଡୱିଚ୍ ବି ବହୁତ ବଢ଼ିଆ ଲାଗେ। ମୁଁ 2 ଦିନ ହେଲାଣି ତାଙ୍କୁ ଖୋଜୁଛି, ଏଇଠି ପାଉନି। ଆକ୍ଚୁଆଲି ତାଙ୍କର ବନ୍ଦ ଥିଲା ଲକଡାଉନ୍ ପରେ, ସମସ୍ତେ ପ୍ରାୟ ଏତେ ଖୋଲି ନାହାନ୍ତି ଦୋକାନ, ତ ତାଙ୍କର ବନ୍ଦ ଥିଲା, ଏବେ ଷ୍ଟାର୍ଟ କରିଦେଲେଣି। ତ ଆଜି ମୁଁ ଫାଇନାଲି ତାଙ୍କୁ ପାଇଛି ଖୋଜି ଖୋଜିକି। ଲେନ୍ସକାର୍ଟର ଯେଉଁ ସୋରୁମ୍ ଅଛି ତାର ଜଷ୍ଟ ସାମ୍ନାରେ ଅଛି ତାଙ୍କର ସ୍ୟାଣ୍ଡୱିଚ୍ ଦୋକାନଟା। ତ ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଆମର RD women's college ରହିଲା ଆଉ ତାର ପୁରା ଅପୋଜିଟ୍ରେ ଦେଖନ୍ତୁ ଏପଟେ। କ'ଣ ବନେଇବେ?
ଗୋଟେ ପନିର ପଡ଼ିବ ଗୋଟେ।
ହଁ।
ଗୋଟେ ମସରୁମ୍।
ହଁ।
ଆଉ ଚିଜ୍ ପଡ଼ିବ, ଚିଜ୍।
ହଁ, ଚିଜ୍ ପଡ଼ିବ। ଚିଜ୍ ପରେ ଖାଲି ଟମାଟୋ ପକେଇଛନ୍ତି ନା? ଆଉ ଏଇଟା ବି ଚିଜ୍ ପକେଇ ପଡ଼ିଛି ବୋଧେ। ଏଇଟା ପନିର ପଡ଼ିଛି। ମସରୁମ୍ ସ୍ୟାଣ୍ଡୱିଚ୍ ଏବେ ରେଡ଼ି। ପନିର ସ୍ୟାଣ୍ଡୱିଚ୍ ବି ରେଡ଼ି, ଟେଷ୍ଟ କରିବା ଆଉ।
ଏଇଟା କ'ଣ, କୋଉ ସ୍ୟାଣ୍ଡୱିଚ୍?
ଏଇଟା ପନିର ସ୍ୟାଣ୍ଡୱିଚ୍। ତ ଫାଷ୍ଟ ପନିର ସ୍ୟାଣ୍ଡୱିଚ୍ ଆମେ ଟେଷ୍ଟ କରିବା। ଟେଷ୍ଟି ପୁରା। ଟେଷ୍ଟି ପୁରା। ମସରୁମ୍ ସ୍ୟାଣ୍ଡୱିଚ୍ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ସେମିତି। ତିନିଟା ଚଟଣି ଦେଉଛନ୍ତି, ଗୋଟେ ଟମାଟୋ ସସ୍, ଟମାଟୋ ସସ୍ ତ ନୁହଁ, ଏଇଟା ଗୋଟେ ଚିଲି ଟାଇପ୍ର ସସ୍, ଆଉ ଗୋଟେ ନଡ଼ିଆ ଚଟଣି, ଆଉ ଗୋଟେ ଧନିଆ ଚଟଣି। ପୁରା ବୋବାଲ ଲାଗୁଛି। ମସରୁମ୍ ପୁରା ଭରି ଭରିକି ଅଛି ତା ଭିତରେ, ବହୁତ ଟେଷ୍ଟି ଲାଗେ ଏଇଟା। ନଙ୍ଘା ଲାଗୁଛି, ନଙ୍ଘା। ଆଉ କ'ଣ କହିବି, ଖାଇନାହାନ୍ତି, ମୁଁ ନିଶ୍ଚୟ।
ଆସିକି ଥରେ ଟ୍ରାଏ କରନ୍ତୁ ଆଉ ବେଷ୍ଟ ସ୍ୟାଣ୍ଡୱିଚ୍। ଚିଜ୍ଟା ଦେଖୁଛନ୍ତି ତ କେମିତି ପଡ଼ିଛି, ପୁରା କଷାଳିଆ ଟାଇପ୍ର ମସରୁମ୍ ଅଛି, ବହୁତ ଟେଷ୍ଟି ଲାଗୁଛି। ମାନେ ବ୍ରେଡ଼୍ ଫ୍ରେଡ଼୍ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ୟାର ଯେଉଁ ସ୍ୟାଣ୍ଡୱିଚ୍ର ଯେଉଁ ପ୍ରିପାରେସନ୍, ଆପଣଙ୍କୁ ଟୋଟାଲି ଲାଗିବନି ଯେ ମାନେ ବ୍ରେଡ଼୍ ଖାଉଛନ୍ତି ବୋଲି, ପୁରା ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ପିସ୍ ଖାଇଦିଏ।